ਓਏ ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ।
Hi friend, Jay Jagannath. Welcome back to my YouTube channel. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ଆଣିବି। ତ ଭିଡ଼ିଓଟା ହେଲା ଖାଇବା ଉପରେ, ମାନେ କୁକିଂ ଉପରେ ଆମେ ଗୋଟେ ଭିଡ଼ିଓଟେ କରିବୁ। ଭିଡ଼ିଓଟା ନା ତା ଜିନିଷଟା ନାଁ ହେଲା କୁକିଂ, ମାନେ ମିକ୍ସଚର୍ ମୋମୋ। ଏଇଟା ଯାହା ଆମେ ତ ମୋମୋ କେବେ ଖାଇନଥିଲୁ। ମିକ୍ସଚର୍ ମୋମୋ ଆମ ଝିଅ ଗୋଟେ ନୂଆ କହିଲା ଗୋଟେ କରିବାକୁ, କହିଲା ଭାଇ ଗୋଟେ ମିକ୍ସଚର୍ ମୋମୋଟେ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ମିକ୍ସଚର୍ ମୋମୋ କରିବୁ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ସବୁ ଗୋଟେ ପରେ ଗୋଟେ ସବୁ ଦେଖେଇବି କେମିତି କ'ଣ ହେଉଛି। ତ ଚୁଲି ଆମର ଲାଗି ସାରିଲାଣି, ଆମ ଝିଅ ବି ବନେଇବା ସବୁ ଜିନିଷପତ୍ର ରେଡ଼ି କରିସାରିଲାଣି। ତ ଚାଲନ୍ତୁ ଦେଖିବା ମିକ୍ସଚର୍ ମୋମୋ। ଚୁଲିରେ କଡ଼େଇ ବସି ସାରିଲାଣି, ଦେଖନ୍ତୁ, ଜୁମ୍ କର ଟିକେ। ଅଣ୍ଡାଟା ଆମ ଝିଅ ଭାଜୁଛି, ଅଣ୍ଡାଟାକୁ ଭୁଜିଆ ଟାଇପ୍ର କରାହେବ। ଭୁଜିଆ ହେଇସାରିଲା ପରେ ତାପରେ ମସଲା, ଗୋଟେ ମସଲା ରେଡ଼ି ହେବ। ଆଉ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏବେ ଅଣ୍ଡା ଭୁଜିଆ ଚାଲିଛି ଆମର। ଝିଅ ଅଣ୍ଡା ଭୁଜିଆର ଇଏ କରିସାରିଲାଣି। ରୋଷେଇରେ ବିଜି ଅଛନ୍ତି ସମସ୍ତେ। ଏବେ ଅଣ୍ଡା ଭଜାଟି ସରିଯାଇଛି, ତାକୁ ଏବେ ଗୋଟେ ଆମ ଥାଳିକୁ କାଢ଼ି ଦିଆହେବ। ଏବେ ଲୁଡୁସ୍ ତିଆରି ହେଉଛି, ଇପି ଲୁଡୁସ୍। ସେଥିପାଇଁ ଦେଖନ୍ତୁ କଷା ଚାଲିଛି। ମୋ ପିଆଜ ଫିଆଜ ପକା ହେଇଛି, ଇଏ କରାହେଇଛି, ଏକର ରଖାହେଇଛି। ଆଳୁଟା ପକା ହେବ ଏଥିରେ। ଇପି ବି ଇପିଟା ଏକର ରଖିଦେଇଛନ୍ତି। ଆମର ରୋଷେଇଆ ତିଆରି କରୁଛନ୍ତି, ଭିଡ଼ିଓ ଚାଲିଛି ଆମର। ଗୋଟେ ପରେ ଗୋଟେ ସବୁ ଦେଖନ୍ତୁ, ପିଆଜ ପଡ଼ିଲା। ଆମ ଗ୍ୟାସ୍ ସରିଯାଇଥିବାରୁ ବିଚାରାଟି ବହୁତ ଦୁଃଖରେ ଚୁଲିରେ କରୁଛି।
गजब बेइज्जती है।
ଆଳୁ ପଡ଼ିବ, ତାପରେ ହେବ। ଏବେ ଆଳୁ ପକା ହେଇଛି, ଦେଖନ୍ତୁ ଆଳୁ ପକା ହେଇଛି ଏବେ। ୟାପରେ ଇପି ପକାଇକି ପାଣି ଦେଇକି ସିଝେଇ ଦେଲେ ଇପି ହେଇଗଲା ପରେ ତାପରେ ମଇଦା ଫଇଦା ଦଳିକି ତିଆରି ହେବ ଆଉ ମୋମୋ। ଆଉ ଏଟା ଏବେ ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଆଉ କ'ଣ ମସଲା ଅଛି ୟା ପାଇଁ। ଏବେ ଲୁଣ ପଡ଼ିଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା କ'ଣ ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା କାଇଁ ପକାଉଥିଲୁ, ଅଲଗା ଭେଜ୍ ମସଲା ପକା। ଟିକେ ଭେଜ୍ ମସଲା ପଡ଼ିବ ସ୍ୱାଦ ଅନୁସାରେ, ଟିକେ ଭଲ ଲାଗିବ।
ନାଇଁ, ଭେଜ ମସଲା ପକା ହୁଏନି। ବାନର।
କଲର୍ ଦେହ ପାଇଁ ହେତି ସୁସ୍ଥ, ଦେହ ପାଇଁ କ୍ଷତିକାରକ, ବହୁତ ଇଏ ଭଲ ନୁହେଁ, ସେଥିପାଇଁ କଲର୍ ଆମେ ପକାଉନୁ, ଏମିତିରେ ଚଳେଇଦେବା। ଆଉ
ଭିଡ଼ିଓଟା ଅନ୍ କରୁଛୁ?
ହଉ, ଏବେ ନେକ୍ସଟ ମୁଁ ଇପି ପକେଇ ଦେଇଛି। ଦେଖନ୍ତୁ ଇପି ଆମର ହେବା ଉପରେ ଆସିଗଲାଣି। ଆଉ ତାପରେ ମସଲା ପକେଇକିରି ତାପରେ ଆକୁ ମୁଁ ୟା ସହିତ ମିକ୍ସିଂ କରିବି। ଏପଟେ ଆମ ଝିଅ ବି ସେ ଯୋଉ ମଇଦାରେ ଚକଟିବାକୁ ତାର ପ୍ଲାନିଂ ଚାଲିଛି। ତ ମଇଦା କେମିତି ଚକଟିବ, ସେଟା ଚକଟିବ ଇଏ ପାଇଁ, ମୋମୋ ପାଇଁ ମଇଦା ତା ଇଏଟା ତିଆରି କରାହବ। ତ ଏଇଟା ଏବେ ଆମର ଇପିଟା ପଡ଼ିସାରିଲାଣି, ଖାଲି ଆଉ ଟିକେ ପରେ ମସଲା ଦେଇକି ତାକୁ। ଏବେ ଇପିଟା ହେଇସାରିଲାଣି, ଦେଖନ୍ତୁ ଇପି ହେଇଗଲା, ଲୁଡୁସଟା ହେଇଗଲା। ତାପରେ ଏଇନା ଅଣ୍ଡା ଗୁରା ପଡ଼ିବ ଇପିରେ, ଏଇନା ଅଣ୍ଡାଟା ପଡ଼ିବ। ଅଣ୍ଡା ଭୁଜିଆ କରାହେଇଥିଲା, ତାକୁ ପଡ଼ିବ। ତାପରେ ତାକୁ ମିକ୍ସିଂ କରାହବ। ଅଣ୍ଡାଟା ମିକ୍ସ ହେଲା ପରେ ତାପରେ ତାକୁ ଟିକେ ଛୁଇଁକି ଟିକେ ଚକଟି ଦିଆହବ। ଭିତର ଆଳୁ ଗୁଡ଼ା ଚକଟି ଦେଲା ପରେ ସେ ଛୋଟ ଛୋଟ ଚୁନ ଚୁନ ହେଇଯିବ। ଅଣ୍ଡା ମିକ୍ସଚରଟା ଚୁଲିରେ ଯେଉଁ ଚୁଲିର ଧୂଆଁଟା ହେଉଛି, ସେଥିପାଇଁ ଆଖିଟା ଟିକେ ପୋଡ଼ୁଛି। ସେଥିପାଇଁ ଯେଉଁ ଧୂଆଁ ହେଲେ ତ ଜାଣିଛ ଆଖିଟା ପୋଡ଼ିବ, ଜାଣିଛୁ, ଅନେଇ ବି ହେବନି। ସେଥିପାଇଁ ଏଇଟା ତାକୁ ଟିକେ ଇଏ କରାହବ। ଦେଖିପାରୁଥିବେ କେତେ ସୁନ୍ଦର ସେ ଭଲ ଭଲ ଭାବରେ ମିକ୍ସିଂ ହେଇଗଲାଣି ଇଏଟା, ଅଣ୍ଡା ଇଏଟା ତ ଭଲ ଭାବରେ ଦେଖାଯାଉଥିବ ସମସ୍ତଙ୍କୁ। ମୋମୋ ପାଇଁ ରେଡ଼ି ହେଇଗଲା ଆମର। ମଇଦାରେ ଯେଉଁ ଅଟା ଗୋଳା ଯେଉଁ ତାରଟା ହେଇଗଲା ତିଆରି। ତ ଆମ ଝିଅ ବେଲିବ, ବେଲି ସାରିଲା ପରେ ତାପରେ ମୋମୋ କେମିତି ହେବ ନେକ୍ସଟ ଟାଇମ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି। କଦଳୀ ପତ୍ର ନିଆ ଚାଲିଛି। ଆମ ଝିଅ କଦଳୀ ପତ୍ର କାଟୁଛି, ନବ ମୋମୋ ତିଆରି କରିବ, ସେଥିପାଇଁ କଦଳୀ ପତ୍ର କଟା ଚାଲିଛି। କଦଳୀ ପତ୍ର ନିଆହେଲେ ମୋମୋ ତିଆରି ହେବ। ତାର ଗୋଟେ ଷ୍ଟାଇଲ୍ ଅଛି। ଆଉ ମାନେ କଦଳୀ ପତ୍ରଟାକୁ ଭଲ କରି ଧୋଇଦେବେ, ଯାହା ଧୋଇ
कौन है ये लोग? कहां से आते हैं ये?
କଦଳୀ ପତ୍ର ଧୋଇଦେ, ମୋମୋ କରାହେବ, ସେଥିପାଇଁ କଦଳୀ ପତ୍ର ନିଆହେଉଛି। ତାହେଲେ ରୋଷେଇ ଆଜି ସେ କହିବ ନା ସବୁ କଥା। ମୋମୋ ତିଆରି ପାଇଁ ସବୁ ପ୍ରସ୍ତୁତ, ଏସବୁ ଇଏ ରେଡ଼ି ହେଇସାରିଲାଣି। ଖାଲି ଏବେ ଦେଖେଇ ବସିଲା। ତାପରେ ଇଏ ଦେଇକି ଏଇଟା କାରଣ ସିଝିବା ପାଇଁ ଏଇଟା ଆମେ କରିଛୁ। ସେଇ ପାଣି ତଳେ ପାଣି ଦିଆହେଉଛି, ପାଣିଟା ଫୁଟିବ, ସିଝିବ ନା। ଏବେ ଉପରେ ଏଇଟା ବନ୍ଧା ହେଇଛି ଏଇଟା।
ତାପରେ କଦଳୀ ପତ୍ର ଦିଆହବ। କଦଳୀ ପତ୍ର ବି ଆମେ ଆଣିକି ଧୋଇକି ରଖିଦେଇଛୁ। କଦଳୀ ପତ୍ର ଦେଇକିରି ତାପରେ ତେଲ ମାରି ଦେଇକି, ତେଲ ମାରିକି ତାପରେ ଏଇଟା ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଗୋଟେ ପରେ ଗୋଟେ ଇଏ ଦେଇକି, ପୁର ଦେଇକି ଆମେ କେମିତି ବନଉଛୁ। ଏବେ ଆମର ମୋମୋ ବନା ଚାଲିଛି। ପୁରା ବେଲିକି, ପୁରା ଇଏ ଭଳିଆ ବେଲିକିରି ଏଠି ଭଙ୍ଗା ଚାଲିଛି ମୋମୋଟା। କୁଲାରେ ଦେଇକି, ପାଣି ଦେଇକି ଭଙ୍ଗା ଚାଲିଛି। ଦେଖନ୍ତୁ, ସୁନ୍ଦର ସବୁ ବଢ଼ିଆ ବଢ଼ିଆ ମୋମୋ, ଭଲ ହେଇଛି ବି ମୋମୋଟା, ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ, ଆମ ଝିଅ ବେଲୁଛି ସବୁ। ଏକରେ ବସିଛି ଆମର ଇଏ କଦଳୀପତ୍ର। ଆଉ ଟିକେ ସମୟ ପରେ ସବୁ ପୁରା ଗୋଟେ ପରେ ଗୋଟେ ଇଏ କରିସାରିଲା ପରେ ଆମେ ତାକୁ ଏଠି ନେଇକି ବସେଇ ଦେବୁ ପୁଣି ଇଏ କରିକିରି। ବୋଉ ଏବେ ପତ୍ରରେ ତେଲ ମରା ଚାଲିଛି, ଦେଖନ୍ତୁ। କାରଣ ୟା ଉପରେ ଦିଆହବ ଇଏଟା ନା, ଯେଉଁ ମୋମୋଟା ୟା ଉପରେ ରଖାହବ ଇଏଟା, ସେଥିପାଇଁ ତେଲ ଦିଆହେଉଛି। ଗୋଟେ ପରେ ଗୋଟେ ମୋମୋ ଆଣିକିନା ଥୋଇ ଦିଆହବ।
ଏଇଟା ଉପରକୁ ଆଇଲୁ ଜାଣିନି। ମୋ ମୁହଁ ଦେଖାନି, ହାତଟା ଦେଖ।
ଏଇଟା ଦେଖ, କେମିତି ଶାମୁକା ଭଳିଆ ମୋମୋ ହେଇଛି। ଲାଇଟ୍ ପଡ଼ୁଛି, ଦେଖାଯାଉନି ଭଲ କିନି। ଏଟା ଆଉ ଗୋଟେ ଶାମୁକା ଭଳିଆ ମୋମୋ କରାହେଇଛି, ଡିଜାଇନ୍ ଡିଜାଇନ୍ ମୋମୋ କରାହେଇଛି। ଏଟା ଗୋଟେ ଷ୍ଟାଇଲ୍ ମୋମୋ, ଗୋଲାପ ଫୁଲ ଭଳିଆ ମୋମୋ। ଛାଡ଼ି ଛାଡ଼ି ସବୁ ରଖ। ଏଇଟା ଗୋଟେ ମୋମୋ, ଗୋଟେ ପରେ ଗୋଟେ ମୋମୋ ରଖାହେଉଛି, ଷ୍ଟାଇଲ୍ ମୋମୋ।
ଟ୍ରାଙ୍ଗଲ ଷ୍ଟେପ୍।
ଦେଖିପାରୁଥିବେ, ମୋମୋ ଗୁରା ବଢ଼ିଆ ଦେଖାଯାଉଥିବ, ଆପଣଙ୍କୁ ବି ବଢ଼ିଆ ଦେଖାଯିବ। ଗୁରା ସବୁ ଗୋଟେ ପରେ ବଢ଼ିଆ ବଢ଼ିଆ ଷ୍ଟାଇଲ୍ କରାହେଇକି କରାହେଇଛି। ମୋମୋ ଗୁରା ଡିଜାଇନ୍ ହେଇଛି। ଏତିକି ଏତିକି ଦେଇଥା। ବୋଉରା କେତେଟା ଦିଆହବ କି ଏକାଥରେ? ଏତିକି।
ଘୋଡ଼େଇବି। ଏଇଟା ବାହାର କରିଦେ ଏଇଠି।
ଏବେ ଘୋଡ଼ା ହବ, କାରଣ ଘୋଡ଼ା ହେଲେ ସିଝିବ ନା, ସେଥିପାଇଁ ଘୋଡ଼ା ହେଉଛି। ଏଟା ପୁରା ପୁରା ଫୁଲ୍ କରି ଘୋଡ଼ା ହେଲେ ଯେମିତି ବାମ୍ଫ ନ ବାହାରିବ, ସେଥିପାଇଁ ପୁରା ଏମିତି ଘୋଡ଼ା ହବ। ସିଝିଲେ ଯାଇକି ମୋମୋଟା 10-15 ମିନିଟ୍ ଏଇନା ସିଝିବ ମୋମୋଟା। ମୋମୋଟା ସିଝିଲେ ଭଲ ତାର ଇଏଟା ଭଲ ଆସିବ। ତାପରେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖାଉଛି। ଏବେ ମୋମୋ ଗୁଡ଼ିକ ପୁରା ସିଝି ଯାଇଛି ପୁରା ଇଏ ଭାବରେ।
ରହଲୋ ମା, ବାହାର କରିଦେ।
ଗୋଟେ ଗୋଟେ କରି ଆମେ ବାହାର କରିଦେବୁ ମୋମୋ ଗୁରା। ଦେଖିପାରୁଥିବେ, ମୋମୋ ଗୁରା ଭଲସେ ସିଝି ଯାଇଛି ପୁରା ଏ ଟାଇପ୍ର। ଗୋଟେ ଗୋଟେ କରି ମୋମୋ ଗୁରା ବାହାର କରିଦେଉଛୁ ଆମେ।
ବାହାର କରିଦେଲା।
ଗୋଟେ ପରେ ଗୋଟେ ଆମେ ସବୁ ମୋମୋ ସବୁ ବାହାର କରିଦେଉଛୁ ପୁରା। ଦେଖନ୍ତୁ, ଆଟ୍ରାକ୍ଟିଭ ଅଛି।
ବାହାର କର, ବାହାର କର। ହୁଁ, ତେଲ ଅଛି ତ ଆଉ ଦେ।
ତେଲ ଆଉ ଟିକେ ଦେଇଦିଅ, ଥାଉ, ଚଳିବ। ଏବେ ଆହୁରି କିଛି ମୋମୋ ମୋ ବୋଉ ବାହାର କରି ରଖିଛି। ଗୋଟେ ପରେ ଗୋଟେ ଆମେ ସବୁ ନେଇକି ରଖିଦେବୁ ଏଠି। ଏଇଟା ଦ୍ୱିତୀୟ ଷ୍ଟେପ୍, ଆଉ ଥରେ ବସେଇଲୁ। ଫାଷ୍ଟ ଇଏରେ କେତେଟା ବସେଇଥିଲୁ, ପୁଣି ଏଇନା ଆଉ ଥରେ ଦ୍ୱିତୀୟରେ ବସେଇଲୁ। ଏଇ କରି ରଖିଦେ ଗୋଟେ ସାଇଡ଼୍। ପୁଣି ଆଉ ଗୋଟେ ଲେୟାର ବସିଗଲା। ପୁଣି ତାକୁ ଘୋଡ଼େଇ ଦିଆହେବ ଏଇନା 15 ମିନିଟ୍ ପାଇଁ। ପୁଣି ହେଲା ପରେ ତାପରେ ପୁଣି ତେଲ ଟିକେ ତା ଉପରେ ଦେଇଦିଅ।
କିଏ ଫୋନ୍ କଲା? କିଏ?
ଏବେ ପୁଣି 15 ମିନିଟ୍ ପାଇଁ ଘୋଡ଼େଇ ଦିଆହେଲା। ଏବେ ଦେଖିବା ତ ଏଇଟା ବାହାରି ଯାଇଛି 15 ମିନିଟ୍ ତଳେ ଯେଉଁ ଦିଆହେଇଥିଲା। ଏହାକୁ ଏଇନା ରଖିଦିଆ, ଗୋଟେ ଇଏକୁ ରଖି ଦିଆହେଇଛି। ଆଗକୁ ଦେଖାଉଛି। ଫାଇନାଲି ଅବିକା ଆମର ସବୁ ମୋମୋ ସରିଯାଇଛି, ସବୁ କାଢ଼ି ସାରିଲୁଣି ଆମେ ପ୍ଲେଟ୍କୁ। ଏଇନା ଖାଇବା ପାଇଁ ଥାଳି ଆମର ରେଡ଼ି କରାହେବ। ଚାଲନ୍ତୁ ଦେଖିବା ତା ମୋମୋ ସହିତ କ'ଣ ଆମେ ମଡ଼େଇକି ଖାଉଛୁ, ତା ଚଟଣିଟା କେମିତି। ଆମେ ଆଣିକି ପ୍ଲେଟ୍ରେ ଆଣିକି ରଖି ଦେଖିପାରୁଥିବେ ମୋମୋ ପୁରା। ତ ତା ସହିତ ତା ଚଟଣିଟା ହେଇଛି ନା, ତ ତା ସହିତ ମିଶେଇକି ଖାଇବାକୁ ବଢ଼ିଆ ଲାଗିବ। ତ ଆପଣମାନେ ବି ଘରେ ବନାନ୍ତୁ। ଆମେ ଯେମିତି ବନେଇଥିଲୁ, ଆମ ରେସିପିକି ଯଦି ଆପଣମାନେ ଫଲୋ କରିବେ ଭଲ ଲାଗିବ। ଆପଣ ଯଦି ଅଲଗା ଷ୍ଟାଇଲ୍ ବି କରିପାରିବେ, କରିବା ଘରେ ବି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଜାଣନ୍ତୁ ମୋମୋଟା କେମିତି ହେଉଛି, ତା ଟେଷ୍ଟଟା କେମିତି ଲାଗୁଛି। ଆମେ ବି ଆଜି ଘରେ ବନେଇଛୁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।